ବହୁତ ବର୍ଷ ମୋ ଘରେ ରହିଲୁଣି, ଏଥର ତ ମନ ଯୁଆଡ଼େ ହଉଛି ତୁ ସିଆଡ଼େ ଚାଲିଯା।
ମୋ ପୁଅ ବା ଭିତରେ ଶୋଇଛି, ମୁଁ ତାକୁ ଛାଡ଼ି ଚାଲିଗଲେ ସେ କାନ୍ଦିବନି?
ତୋ ପୁଅ ଏଠି ନାହିଁ, 13 ବର୍ଷ ତଳୁ ସେ ହଜି ଯାଇଛି। ମୁଁ ଭାବୁଛି ସେଇଟା ନିଶ୍ଚୟ ମରି ଯାଇଥିବ।
ମୋ ପୁଅ ମରିନି, ମୋ ପୁଅ ବଞ୍ଚିଛି। ମୁଁ ତାକୁ ଭିତରେ ଛାଡ଼ି ଚାଲି ଆସିଛି। ଏଇ ପାଖରେ ଯା କହୁଛି, ନହେଲେ ମୁଁ ତୋତେ ମାରିଦେବି।
ସବୁବେଳେ ପୁଅ ପୁଅ ହଉଥିଲୁ, କାଠ ଫାଳିଆରେ ମୁଣ୍ଡକୁ ଗୋଟାଏ ପାହାର ଦେଲି, ସାଲି ପାଗେଳି ହେଇଗଲି। ତାପରେ ବି ପୁଅକୁ ଖୋଜୁଛୁ? ଆଉ ନୁହେଁ, ଆଜି ଯାଏଁ ତୋତେ ପାଖରେ ରଖିଥିଲି କାହିଁକି ନା ତୁ ଲକ୍ଷ୍ମୀ ବନ୍ତିଆଟା ଥିଲୁ। ମୋ ଧନ ସମ୍ପତ୍ତି ସବୁ ହୁତୁ ହୁତ ହେଇ ବଢୁଥିଲା। ହେଲେ ପାଗେଳି ମାନଙ୍କୁ ବେଶୀ ଦିନ ପାଖରେ ରଖିବା ଭଲ ନୁହେଁ। କଥାରେ ଅଛି, ପାଗେଳି ମଣିଷ ପାଗଳା ହାତୀ, ପାଖରେ ରହିଲେ ମହାବିପତ୍ତି। ଭରସା ନାହିଁ ତୋ ଉପରେ, ଚୁପଚାପ ବାହାରି ଯା, ବାହାରି ଯା ଆମ ଘରୁ।
ମୋ ପୁଅ ବା ଭିତରେ ଅଛି। ଏ ବାବୁ, ମତେ ଟିକେ ଛାଡୁନୁ, ମୁଁ ମୋ ପୁଅ ପାଖକୁ ଯିବି। ମୋ ପୁଅ ଉଠିଗଲା, ଉଠିଗଲା ମୋ ପୁଅ। ଆରେ ଧନ, ତୁ ଜମା କାନ୍ଦନା, ମୁଁ ଯାଉଛି, ତତେ ଧର ବେଳେ ଧୋକି ତୋତେ ଶୁଆଇଦେବି।
ନାଟକ କରୁଛୁ, ରହ, ତୋ ଶାସନ ଚାବୁକଟା ଆସିଗଲେ ତୋ ପାଗେଳାମିଟା ଆପେ ଆପେ ଉତୁରି ଯିବ।
ଧନ, ମୋ ସୁନା, ତୁ କାନ୍ଦୁଛୁ କାହିଁକି? ଆ, ମୁଁ ତୋତେ ଶୁଆଇଦେବି, ଆ। ଓରେ ବାୟା ଧ ଯୋଗୀ ଆରେ ଗହଳ ମାଣ୍ଡିଆ ସେଇ କି ଆରେ ସୋ।
ଉଠ।
ପାଟି କରନା, ପାଟି କରନା, ତା ନହେଲେ ମୋ ପୁଅ ଉଠିଯିବ, ଉଠିଯିବ।
ଆବେ ଯିବୁ ନା ଦେଖିବୁ? ଚୁପଚାପ ମୋ ଘରୁ ଚାଲିଯା।
ମୋ ପୁଅ ଅଛି।
ପୁଅ ଦେଖାଉଛୁ ମତେ? ଏଇ ଦେଖ, ତା ତଣ୍ଟି ଚିପି ତାକୁ ଆଜି ମାରିଦେବି। ମୁଁ ଭାରି ବିହାରୀ, କଂସା ତାଟିଆ ବାଡ଼େଇ ବାଡ଼େଇ ଭିକ ମାଗେ ବୋଲି ସମସ୍ତେ ଡାକନ୍ତି ମତେ କଂସାରୀ ଭିକାରୀ। ଯା, ତୋ ପୁଅଟା ଆଜି ମରିଗଲା।
ତୁ ସେମିତି ମୋ ପୁଅକୁ ମାରିଦେଲୁ, ମୁଁ ସେମିତି ତତେ ମାରିଦେବି।
ଏଇ ଯା, ତୋ ପୁଅର ଶବଟାକୁ କୋଉ ମଶାଣିରେ ପୋତି ଦବୁ।
ଧନ, କାନ୍ଦୁଛୁ କାହିଁକି? ତୁ ଜମା ବି କାନ୍ଦନା। ମୁଁ ତୋତେ ମେଡିକାଲ ନେଇଯିବି, ମେଡିକାଲ ନେଇ ତୋତେ ମୁଁ ଭଲ କରିଦେବି। ଚାଲ ଧନ, ଆମେ ଏଠୁ ପଳେଇବା।
ଦିନ ଥିଲା ମୁଁ ଭିକାରୀ ଥିଲି, ଦିନକୁ ରୋଜଗାର 100 କି 200 ଟଙ୍କା ଥିଲା। ହେଲେ ଏବେ ମୋ ପାଖରେ ହଜାର ହଜାର ଟଙ୍କା। ମୋର କେତେ ରୂପ, କେତେ କାହାଣୀ। ମୁଁ ଭାରି ବିହାରୀ, କଂସା ତାଟିଆ ବାଡ଼େଇ ବାଡ଼େଇ ଭିକ ମାଗେ ବୋଲି ସମସ୍ତେ ଡାକନ୍ତି ମତେ କଂସାରୀ ଭିକାରୀ।